ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ସାରା ଓଡ଼ିଶା। ଆଗାମୀ 3 ଦିନ ଯାଏ ଜାରି ରହିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଆଜି ତାପମାତ୍ରା ରେକର୍ଡ ହେଲାଣି ଆଉ ଆର୍ଦ୍ରତାର ପରିମାଣ 88% ରହିଛି। ଆଗାମୀ 2 ଦିନ ଯାଏ ରାଜ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଜାରି ରହିବ। ରାଜ୍ୟର କିଛି ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ରହିବା ସମ୍ଭାବନା ରହୁଛି। ଏନେଇ ସତର୍କ କରିଛି ପାଣିପାଗ ବିଭାଗ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ 3ଟା ଭିତରେ ଯାତାୟାତରୁ ନିବୃତ୍ତ ରହିବାକୁ କୁହାଯାଇଛି। ଶୋଷ ନ ଲାଗୁଥିଲେ ବି ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବାକୁ ପରାମର୍ଶ ଦିଆଯାଇଛି। ଗରମ ଓ ଗୁଳୁଗୁଳି ସହନୀୟ ହୋଇଥିଲେ ବି ଛୋଟ ପିଲା, ବୟସ୍କ ଓ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ସିଧାସଳଖ ଖରାରୁ ଦୂରେଇ ରହିବା ସହ ଯଥେଷ୍ଟ ମାତ୍ରାରେ ପାନୀୟ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଇଛି। ଗୃହପାଳିତ ପଶୁପକ୍ଷୀଙ୍କୁ ନିରାପଦ ସ୍ଥାନରେ ସୁରକ୍ଷିତ ରଖିବା ସହିତ ସିଧାସଳଖ ଖରାରୁ ଦୂରେଇ ରଖିବାକୁ କୁହାଯାଇଛି। ଏପଟେ ଜଳୁଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉପକୂଳରେ ଉଚ୍ଚ ଆର୍ଦ୍ରତା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି ଉପକୂଳ ଓଡ଼ିଶାରେ ଆର୍ଦ୍ରତାର ପରିମାଣ ଯଦିଓ ସାମାନ୍ୟ କମ୍ ଥିଲା, କିନ୍ତୁ ଉଚ୍ଚ ତାପମାତ୍ରା ଓ ଗୁଳୁଗୁଳି ଲୋକଙ୍କୁ କଲବଲ କରିଛି। ହିଟ୍ ଇଣ୍ଡେକ୍ସ ଅନୁଯାୟୀ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ସର୍ବଦା ଘାତକ ହୋଇଥାଏ। ଏବେ ଉପକୂଳ ଓଡ଼ିଶାରେ ସେଭଳି ସ୍ଥିତି ଉପୁଜିଛି। ପ୍ରବଳ ଗୁଳୁଗୁଳି ଯୋଗୁଁ ଯେତିକି ତାପମାତ୍ରା ରେକର୍ଡ ହେଉଛି, ତାଠୁ ପ୍ରାୟ 10 ଡିଗ୍ରୀ ଅଧିକ ଅନୁଭୂତ ହେଉଛି ଅଧିକ ମାତ୍ରାରେ। ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ପ୍ରାୟ 6ରୁ 7 ଡିଗ୍ରୀ ଅଧିକ ରହୁଛି। ବଲାଙ୍ଗୀରରେ ଗତକାଲି ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ଥିଲା, ଯାହା ସ୍ୱାଭାବିକଠାରୁ 7ରୁ ଅଧିକ ଥିଲା। ତେବେ ପଶ୍ଚିମ ଓଡ଼ିଶାରେ ହିଟ୍ୱେଭ୍ ସାଙ୍ଗକୁ ତାପମାତ୍ରା ପ୍ରାୟ ସମସ୍ତ ସ୍ଥାନରେ 5ରୁ 6 ଡିଗ୍ରୀ ଅଧିକ ରହିଥିଲା। କିନ୍ତୁ ଉପକୂଳରେ ଉଚ୍ଚ ତାପମାତ୍ରା ସହ ଆର୍ଦ୍ରତା ବି ଅଧିକ ରହିଛି। ଗତକାଲି ସକାଳେ ଭୁବନେଶ୍ୱରରେ ତାପମାତ୍ରା ଥିଲା 32.8 ଡିଗ୍ରୀ ଏବଂ 66% ଆର୍ଦ୍ରତା ଥିଲା। ଦିନ ବଢ଼ିବା ସହ ତାପମାତ୍ରା ବଢ଼ିଥିଲା। ଭୁବନେଶ୍ୱରରେ କାଲି ସର୍ବୋଚ୍ଚ ତାପମାତ୍ରା 42.6 ଡିଗ୍ରୀ ହେଇଥିଲା ଏବଂ ସାମୂହିକଠାରୁ 6.6 ଡିଗ୍ରୀ ଅଧିକ ରହିଥିଲା। କିନ୍ତୁ ଉଚ୍ଚ ଆର୍ଦ୍ରତା ଯୋଗୁଁ ଏହା ରେକର୍ଡ ତାପମାତ୍ରାଠୁ ପ୍ରାୟ 5 ଡିଗ୍ରୀ ଅଧିକ ଅନୁଭୂତ ହୋଇଥିଲା। ରାଜ୍ୟରେ କାହିଁକି ବଢୁଛି ଆର୍ଦ୍ରତା? ଉପକୂଳ ଓଡ଼ିଶାକୁ ଦିନରେ ସାମୁଦ୍ରିକ ପବନ ପ୍ରବେଶ କରୁଥିବାରୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି, ଯାହାଫଳରେ ଗୁଳୁଗୁଳି ଅନୁଭୂତ ହେଉଛି। ଜଳୀୟ ବାଷ୍ପର ପରିମାଣ ଅଧିକ ରହିଲେ ଏହା କାଳବୈଶାଖୀ ବର୍ଷା କରାଏ, ନଚେତ୍ ଗୁଳୁଗୁଳି କରାଏ। ବିଶେଷ କରି ପୁରୀ, ପାରାଦୀପ, ଗୋପାଳପୁର, ଭୁବନେଶ୍ୱର, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁରରେ ତାପମାତ୍ରା 40 ଡିଗ୍ରୀରୁ କମ୍ ରହିଲେ ବି ଗୁଳୁଗୁଳି ଅନୁଭୂତ ହେଉଛି, ଯାହା ଲୋକଙ୍କ କଷ୍ଟକୁ ଦ୍ୱିଗୁଣିତ କରିଛି। ଆସନ୍ତା 3ରୁ 4 ଦିନ ଯାଏ କିଛି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିବା ସହ ଉପକୂଳରେ ଗୁଳୁଗୁଳି ରହିବ। ଅତ୍ୟଧିକ ଗୁଳୁଗୁଳି ଏବଂ ଉଚ୍ଚ ଆର୍ଦ୍ରତା ଏବଂ ତାରି ଭିତରେ ବିଜୁଳି ସମସ୍ୟାରେ ଜୁଝି ହେଉଛନ୍ତି ରାଜ୍ୟବାସୀ। ଆଜି ଏ ନେଇ ସିଏସ୍ଙ୍କ ସହ ବୈଠକ ଅଛି। ବିଜୁଳି ସମସ୍ୟା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ।